ବଲିଉଡ। ମନି ଲଣ୍ଡରିଂ ନେଟୱାର୍କ ବିରୋଧରେ ଇଡିର ଚଢ଼ାଉ। ଲମ୍ବିବାରେ ଲାଗିଛି ମନି ଲଣ୍ଡରିଂ ନେଟୱାର୍କ। ଧୀରେ ଧୀରେ ଏହା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବଢ଼ି ଚାଲିଛି। ଆଉ ଏଥିରେ କୋଲକାତା, ଭୋପାଳ ଏବଂ ମୁମ୍ବାଇ ସମେତ ମୋଟ 39ଟି ସ୍ଥାନରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରିଛି। ମହାଦେବ ଏପିପି ସହିତ ଜଡ଼ିତ ମନି ଲଣ୍ଡରିଂ ନେଟୱାର୍କ ବିରୋଧରେ ଇଡି ଏହି ଚଢ଼ାଉ କରିଛି। ଚଢ଼ାଉ ସମୟରେ ଇଡି 417 କୋଟି ଟଙ୍କା ଜବତ କରିଛି। ମହାଦେବ ଅନଲାଇନ୍ ବୁକିଂ ଆପ୍ ବିଦେଶରୁ ପରିଚାଳିତ ହୋଇଥାଏ। କେବଳ ଏତିକି ନୁହେଁ, ୱେବସାଇଟ୍କୁ ପ୍ରୋତ୍ସାହିତ କରିବା ପାଇଁ ବିପୁଳ ପରିମାଣର ବିଜ୍ଞାପନ ମଧ୍ୟ କରାଯାଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଚଢ଼ାଉରେ ଇଡି ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ଜବତ କରିଛି। ଏହାସହ ଏଥିରେ ବଲିଉଡର ବଡ଼ ବଡ଼ ତାରକା ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ବର୍ତ୍ତମାନ ବଲିଉଡର ଅନେକ ଭେଟନାର ଅଭିନେତା ଓ ଅଭିନେତ୍ରୀ ମଧ୍ୟ ଇଡି ଟାର୍ଗେଟରେ ଅଛନ୍ତି। ଏଥିରେ ଅଭିନେତା ଟାଇଗର ଶ୍ରଫ, ନେହା କକ୍କର, ସନି ଲିଓନି, କୃଷ୍ଣା ଅଭିଷେକ, ରାହତ ଫତେହ ଅଲି ଖାନ, ବିଶାଲ ଦଦଲାନି ଏବଂ ଅନ୍ୟମାନେ ଅଛନ୍ତି। କୁହାଯାଉଛି ଯେ ବଲିଉଡର 14ରୁ ଅଧିକ ନାମ ଇଡି ରାଡରରେ ରହିଛି, କିନ୍ତୁ ଏହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ମହାଦେବ ଆପ୍ ପ୍ରକୃତରେ ବେଆଇନ ବ୍ୟାଟିଂ ପାଇଁ ଏକ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଥିରେ କାର୍ଡ ଖେଳ, କ୍ରିକେଟ, ବ୍ୟାଡମିଣ୍ଟନ ଖେଳାଯାଏ। ଏହି ଖେଳଗୁଡ଼ିକରେ ବେଟିଂ ବେଆଇନ ଭାବରେ କରାଯାଇଥାଏ। Bureau report, Argus news.